ବିଧାୟକ ନବ ଦାସଙ୍କର ହତ୍ୟାକାଣ୍ଡ ନେଇ ଝିଅ ଦୀପାଳି ରଖିଥିବା ବୟାନ ଉପରେ ପ୍ରତିକ୍ରିୟା ରଖିଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଦୀପାଳିଙ୍କର ମନ୍ତବ୍ୟ ଗଣମାଧ୍ୟମରେ ଦେଖିଲି। ପରିବାର ଲୋକଙ୍କର ସନ୍ଦେହକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହୋଇଛି। ମାମଲାର ସତ୍ୟତା, ଷଡ଼ଯନ୍ତ୍ର ଏବଂ ସମ୍ପୃକ୍ତି ନେଇ ଆମୂଳଚୂଳ ତଦନ୍ତ କ୍ରାଇମବ୍ରାଞ୍ଚ କରିବ। ତଦନ୍ତକୁ ବନ୍ଦ କରିବାକୁ ଗତ ସରକାର ଚେଷ୍ଟା କରିଥିଲେ। ତାଙ୍କ ପରିବାର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ପୁନଃ ତଦନ୍ତ ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ନିର୍ଯାସ ବାହାରିବ ବୋଲି କହିଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ତୃତୀୟ ଶ୍ରାଦ୍ଧ ବାର୍ଷିକ ସଭା ଝାରସୁଗୁଡ଼ା ବେହାମାଲ ସ୍ଥିତ ନବ ଦାସ ଅଡିଟୋରିୟମରେ ଗତକାଲି ଅନୁଷ୍ଠିତ ହୋଇଥିଲା। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସମେତ ବହୁ ବରିଷ୍ଠ ବିଜେଡି ନେତା ବି ଏଥିରେ ଯୋଗ ଦେଇଥିଲେ। ସଭାରେ ପୂର୍ବତନ ବିଧାୟିକା ତଥା ନବ ଦାସଙ୍କର ଝିଅ ଦୀପାଳି ଦାସଙ୍କର ଭାଷଣକୁ ନେଇ ଚର୍ଚ୍ଚା ବଢ଼ିଥିଲା।
3 ବର୍ଷ ତଦନ୍ତ କଣ ହେଇଥିଲା ମୁଁ ଜାଣିନି। 7-8 ମାସ ତଳେ ତାଙ୍କ ପରିବାର ଯେତେବେଳେ ଚାହିଁଲେ ସେ ତଦନ୍ତ ପ୍ରକ୍ରିୟାକୁ ଆଉଥରେ ରିଓପନ କରିବାକୁ, ତଦନ୍ତ ତ ଗୋଟେ କ୍ଲୋଜ ଡିରେକ୍ସନରେ ଯାଉଥିଲା। ତଦନ୍ତକୁ ବନ୍ଦ କରିବାକୁ ଗତ ସମୟରେ ତାକୁ ପ୍ରଚେଷ୍ଟା ପୁରାପୁରି ଭାବରେ ଗତ ସରକାର କରିଥିଲେ। କିନ୍ତୁ ତାଙ୍କ ପରିବାର ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ଆଉଥରେ ଅନୁରୋଧ କଲେ, ସେତେବେଳକୁ ସେ ତଦନ୍ତର ପ୍ରକ୍ରିୟା ଆଉଥରେ ପୁଣି ରିଓପନ ହେଇଛି। ତେଣୁକରି ଆମେ ଆଶା କରୁଛୁ ଏଇ ଯୋଉ ତଦନ୍ତ ପ୍ରକ୍ରିୟା ଚାଲିଛି ସାଟିସ୍ଫାକ୍ଟୋରୀ ଲେଭେଲରେ ଅଛି ଏବଂ ବହୁତ ଶୀଘ୍ର ତାର ନିର୍ଯାସ ବି ବାହାରିବ ଏବଂ ଆମେ ଆଶା କରୁଛୁ ସତ୍ୟ ବି ଉନ୍ମୋଚନ ହେବ।
ତା ଭିତରେ 3 ବର୍ଷ ହେଇଗଲାଣି, ତୃତୀୟ ଶ୍ରାଦ୍ଧ ବାର୍ଷିକୀ ପାଳନ କରାଯାଉଥାଏ। ଦୀପାଳି ନିଜେ ସେଠି ଉପସ୍ଥିତ ଥିଲେ, ବିଜୁ ଜନତା ଦଳର ଅନେକ ବରିଷ୍ଠ ନେତା ବି ସେଠି ଉପସ୍ଥିତ ଥିଲେ, ରାଜସ୍ୱ ମନ୍ତ୍ରୀ ବି ଉପସ୍ଥିତ ଥିଲେ ଏବଂ ସେ ସମୟରେ ଦୀପାଳି କୋହଭରା କଣ୍ଠରେ ଅନେକ ଗୁଡ଼ିଏ କଥା କହିଥିଲେ ମଧ୍ୟ ଏବଂ ସେଥିରେ ବାପାଙ୍କ ସହିତ ବିତେଇଥିବା ସମୟ, ବାପାଙ୍କର ଶେଷ ମିସ୍ଡ କଲ୍, ଏସବୁ ବାବଦରେ ବି ଦୀପାଳି କହିଥିଲେ। ଏବଂ ଯେଉଁ କଥା ଆପଣ ଶୁଣୁଥିଲେ, ପୃଥ୍ୱୀରାଜ ହରିଚନ୍ଦନ ଯେଉଁ କଥା କହିଲେ ଯେ କ'ଣ ତଦନ୍ତ ହୋଇଥିଲା, ତଦନ୍ତ ଗୋଟେ କ୍ଲୋଜ ଡିରେକ୍ସନରେ ଯାଉଥିଲା। ଏବେ ଏ ମାମଲାରେ ଯାହା କିଛି ଆଖିକୁ ଦେଖାଯାଇଛି, ତଦନ୍ତ କ'ଣ କେବଳ ତାରି ଭିତରେ ହିଁ ସୀମିତ ରହିବ କି? ୟାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ଭିତରେ ନବଙ୍କର ପରିବାର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା, ତଦନ୍ତକୁ ରିଓପନ୍ କରିବା ଏବଂ ତାକୁ ଆଉ ଗୋଟେ ଡାଇଭର୍ସିଫାଏଡ୍ ଡିରେକ୍ସନରେ ନେବା, ଅନ୍ୟାନ୍ୟ ଦିଗକୁ ନେଇ ବି ତଦନ୍ତ କରିବା କଥାକୁ ବିଚାର କରିବା ପାଇଁ ନିବେଦନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାକୁ ଆଉ ଥରେ ସେ ଦିଗରେ ଆଗକୁ ବଢ଼ାଯାଉଛି। ଆମ ସହିତ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଯୋଡ଼ିଲେଣି। ରଶ୍ମିରଞ୍ଜନ, ଗୋଟେ କଥା ହେଉଛି ଝିଅ ହିସାବରେ ଦୀପାଳିଙ୍କ ଭିତରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିବା, ପରିବାର ଭିତରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିବା, ନବଙ୍କର ସମର୍ଥକ ଏମିତିକି ଓଡ଼ିଶାବାସୀଙ୍କ ଭିତରେ ଅନେକ ଗୁଡ଼ିଏ ପ୍ରଶ୍ନ ଆଜି ବି ଅଛି। ଏଇଟା ବଡ଼ ସ୍ୱାଭାବିକ କଥା। ଆ ଭିତରେ 3 ବର୍ଷ ହେଇଗଲାଣି, ଆମେ ଏପର୍ଯ୍ୟନ୍ତ ଦିନ ଦ୍ୱିପହରରେ ହେଇଥିବା ଗୋଟେ ଆଖିକୁ ଜଳ ଜଳ ଦେଖାଯାଉଥିବା ହତ୍ୟାକାଣ୍ଡ ବାବଦରେ ଯେ ପ୍ରକୃତରେ କ'ଣ ଥିଲା ତା ମୂଳ ଉଦ୍ଦେଶ୍ୟ ଏପର୍ଯ୍ୟନ୍ତ ସମସ୍ତେ ଜାଣିନାହାନ୍ତି ବା ଜଣାଯାଇ ନାହିଁ, ତଥ୍ୟ ସାମ୍ନାକୁ ଆସିନି। ଏବେ ଯେତେବେଳେ ପୃଥ୍ୱୀରାଜ ହରିଚନ୍ଦନ କହୁଛନ୍ତି ଯେ ବହୁତ ଜଲ୍ଦି ଏ ମାମଲାରେ କିଛି ଗୋଟେ ବଡ଼ ଖୁଲାସା ହେବ, କେତେ ଜଲ୍ଦି ହେବ? କାରଣ ଆ ଭିତରେ ତ 3 ବର୍ଷ ବିତିଗଲାଣି, ଆମେ ତୃତୀୟ ଶ୍ରାଦ୍ଧ ବାର୍ଷିକୀ ତାଙ୍କର ପାଳନ କରିସାରିଲେ।
ଦେଖନ୍ତୁ, ପ୍ରକୃତରେ ଏ ଘଟଣାକୁ ଆ ଭିତରେ 3 ବର୍ଷ ବିତିଗଲାଣି, ଅର୍ଥାତ୍ 3 ବର୍ଷରେ ଆଜି ତାଙ୍କର ଶ୍ରାଦ୍ଧ ଦିବସ ପାଳନ କରାଯାଉଛି। କିନ୍ତୁ ଅନ୍ୟପଟେ ସେଦିନ ଯୋଉ ଘଟଣା ଦିନ ଦୁଇପହରେ ଆମେ ସମସ୍ତେ ମଧ୍ୟ ସେ ଚିତ୍ର ବିଭିନ୍ନ ଟିଭି ସ୍କ୍ରିନରେ ଦେଖିବା ପାଇଁ ପାଇଥିଲୁ ଯେ ଗୋପାଳ ଦାସ ନାମକ ଜଣେ ବ୍ୟକ୍ତି, ଯିଏକି କୁହାଗଲା ଯେ ସିଏ ଆସି ବନ୍ଧୁକରେ ତାଙ୍କୁ ସୁଟ୍ କରିଥିଲେ। ତେଣୁ ଏ ଘଟଣାକୁ ନେଇକି ଯେଉଁଭଳି ଭାବରେ ଗୋଟେ ତୀବ୍ର ଆଲୋଡ଼ନ ସୃଷ୍ଟି ହେଇଥିଲା, ଏ ଘଟଣା ପଛରେ ପ୍ରକୃତ ରହସ୍ୟ କଣ, ପ୍ରକୃତରେ କିଏ ମାରିଛି, ଗୋପାଳ ନା ଆଉ କିଏ, ଆକୁ ନେଇକି ଅନେକ କଥା ଗୋଟେ ସନ୍ଦେହ ଭିତରକୁ ଆସିଯାଇଥିଲା। ତେଣୁ ସେ ସନ୍ଦେହ ଦୂର କରିବା ପାଇଁ ତତ୍କାଳୀନ ସରକାର ଯଦି ଆକୁ ତୁରନ୍ତ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯାହା ଆଜି ଆମେ କହିଲେ ଆଇନ ମନ୍ତ୍ରୀ ଯେ ଏ ତଦନ୍ତ କୋଉଠି ନା କୋଉଠି ବାଟବଣା ହେଇଥିଲା, ତଦନ୍ତକୁ ଚାପି ଦେବା ପାଇଁ, ତଦନ୍ତକୁ କ୍ଲୋଜ କରିବା ପାଇଁ ସେତେବେଳେ ସରକାର ମଧ୍ୟ ଆମେ ଦେଖୁଥିଲୁ ଯେଉଁ ତତ୍ପରତା ପ୍ରକାଶ କରିବା କଥା ତାହା କରୁନଥିଲେ। ତେଣୁ ସେଇ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସରକାରଙ୍କୁ ଯେତେବେଳେ ତାଙ୍କ ଝିଅ ଏବଂ ତାଙ୍କ ପୁଅ ଦୀପାଳି ଦାସ ଏବଂ ତାଙ୍କ ଭାଇ ଯେତେବେଳେ ଆସି ଅବଗତ କଲେ ଏବଂ ତାପରେ ଏଇ ଘଟଣାକୁ ଆହୁରି କିଭଳି ଭାବରେ ଅଧିକ ଖୁଲାସା କରାଯାଇପାରିବ, ଘଟଣାର ସତ୍ୟାସତ୍ୟ କଣ ତା ଯାଞ୍ଚ କରାଯାଇପାରିବ, ସେଥିପାଇଁ ତାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସେ ତଦନ୍ତକୁ ଆହୁରି ଅଧିକ ସକ୍ରିୟ କରାଯାଇଛି। ଅର୍ଥାତ୍ ତଦନ୍ତକୁ ଆହୁରି ଅଧିକ କିଭଳି ଭାବରେ ଆଗକୁ ନିଆଯାଇପାରିବ, ତା ଉପରେ କୋଉ କୋଉ ଦିଗ ଉପରେ ତଦନ୍ତ କରାଯାଇପାରିବ ତାକୁ ମଧ୍ୟ ଅନୁଧ୍ୟାନ କରାଯାଉଛି ଏବଂ ଖୁବ୍ ଶୀଘ୍ର ଏ ତଦନ୍ତର ଗୋଟେ ଚୂଡ଼ାନ୍ତ ରିପୋର୍ଟ ପ୍ରକାଶ ପାଇବ ବୋଲି କୁହାଯାଇଛି। କିନ୍ତୁ ଆପଣ ମଧ୍ୟ ଏକଥା ଜାଣିଥିବେ ଯେ କିଛି ଦିନ ପୂର୍ବରୁ କୁହାଯାଉଥିଲା ଯେ ଦୀପାଳି ଦାସ ଏବଂ ତାଙ୍କ ପରିବାର ଯଦି ଚାହିଁବେ ଯେ ସିବିଆଇ ତଦନ୍ତ ପାଇଁ ଯଦି ନିବେଦନ କରିବେ ତାହା ମଧ୍ୟ କରାଯାଇପାରେ। କିନ୍ତୁ ଯେତେବେଳେ ସିବିଆଇ ତଦନ୍ତ କଥା ଉଠିଥିଲା, ଯଦିଓ ସିବିଆଇ ତଦନ୍ତର ବର୍ତ୍ତମାନ ଆବଶ୍ୟକତା ସେତେ ଅନୁଭବ କରାଯାଉନଥିଲା, କିନ୍ତୁ ଯେହେତୁ କ୍ରାଇମବ୍ରାଞ୍ଚ ତାର ତଦନ୍ତ କରୁଛି ଏବଂ କ୍ରାଇମବ୍ରାଞ୍ଚ ଯୋଉ ଶୀତଳତା ପଡ଼ିଥିବା କ୍ରାଇମବ୍ରାଞ୍ଚ ଏବେ କୋଉଠି ନା କୋଉଠି ସକ୍ରିୟ ହେଇଛି, ଏ ଘଟଣା ପରେ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ଆଗକୁ ଏ ତଦନ୍ତ ନିଶ୍ଚିତ ଭାବରେ ଗୋଟେ ସିଦ୍ଧାନ୍ତରେ ପହଞ୍ଚିବ ଏବଂ ଯୋଉ ତଦନ୍ତ ଚାଲିଛି ସେ ତଦନ୍ତରୁ ଏହାର ହତ୍ୟାକାଣ୍ଡର ପ୍ରକୃତ ରହସ୍ୟ କଣ ଏବଂ କିଏ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଏବଂ ଏହା ପଛରେ ଆଉ କିଛି।
ନାଇଁ, ଯେତେବେଳେ ଏକଥା ନିଜେ ଆଇନ ମନ୍ତ୍ରୀ କହୁଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ଆଶା ସଞ୍ଚରିତ ହେବା ବଡ଼ ସ୍ୱାଭାବିକ ଯେ କଣ କ୍ରାଇମବ୍ରାଞ୍ଚ ହାତରେ ୟା ଭିତରେ ଏଇ ନୂଆ ସରକାର ଆସିଲା ଭିତରେ କିଛି ଏମିତି ତଥ୍ୟ ଲାଗିଛି କି ଯାହାକୁ ନେଇ କିଛି ଗୋଟେ ବଡ଼ ଖୁଲାସା ବହୁତ ଜଲ୍ଦି ହେଇପାରେ?
ନିହାତି ଭାବରେ ଆପଣ ଦେଖନ୍ତୁ ଯେ କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ ବର୍ତ୍ତମାନ ଆରମ୍ଭ କରିଛି, ଆଉ ଥରେ ଏହାକୁ ପୁନଃ ତଦନ୍ତ ପ୍ରକ୍ରିୟାକୁ ଆହୁରି ଜୋରଦାର କରିଛି ଏବଂ ମାମଲାର ଯୋଉ ସତ୍ୟତା ରହିଛି ବା ଯୋଉ ଷଡ଼ଯନ୍ତ୍ର ଯାହା ଯାହା ଥିଲା ସମ୍ପୃକ୍ତି ଯୋଉ ଆମୂଳଚୂଳ ତାର ତଦନ୍ତ ବର୍ତ୍ତମାନ ପୁଣି କ୍ରାଇମବ୍ରାଞ୍ଚ କରୁଛି। ତେଣୁ ଯୋଉ ବର୍ତ୍ତମାନ ଯୋଉ ସରକାର ଏ ତଦନ୍ତକୁ କିଭଳି ଭାବରେ ଅଧିକ ମଜବୁତ କରାଯିବ, ଅର୍ଥାତ୍ ଯେତେବେଳେ ଜଣେ କ୍ୟାବିନେଟ ମନ୍ତ୍ରୀକୁ ସେତେବେଳେ ଗୁଳି କରି ଦିନ ଦୁଇ ପରେ ହତ୍ୟା କରାଯିବା ଘଟଣା ଇଏ ସମଗ୍ର ଦେଶରେ ଗୋଟେ ଆଲୋଡ଼ନ ସୃଷ୍ଟି କରିଥିଲା। ତେଣୁ ତାଙ୍କୁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ତାଙ୍କ ପରିବାର, ତେଣୁ ଏ ତଦନ୍ତକୁ ଆହୁରି ଅଧିକ ଜୋରଦାର କରାଯାଉଛି। ଏବଂ ଆହୁରି କିଛି ଏମିତି କି ରୋଚକ ତଥ୍ୟ ମଧ୍ୟ ଆଜି ଆମେ ଦେଖୁଥିଲୁ ଯେ ଆଇନ ମନ୍ତ୍ରୀ ଦେଇଛନ୍ତି, ଯେମିତିକି ଏ ତଦନ୍ତ କେବଳ କ୍ରାଇମବ୍ରାଞ୍ଚ ଭିତରେ ସୀମିତ ରହି ଯେ ତଦନ୍ତ ଯେମିତି ସେତିକିରେ ରହିଯିବ ତା ନୁହେଁ, ଏ ତଦନ୍ତକୁ କେମିତି ଜୋରଦାର କରାଯିବା ସହିତ ସତ୍ୟାସତ୍ୟ ଅନୁସନ୍ଧାନ କରାଯିବ, ଘଟଣାର ପ୍ରକୃତ ଦୋଷୀ ଯେ ତାଙ୍କ ବିରୁଦ୍ଧରେ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ହେବା କଥା ତାହା ମଧ୍ୟ ଆଗାମୀ ଦିନରେ ଆହୁରି ଅଧିକ ହେବ। ଏବଂ ଏ ଯୋଉ ତଦନ୍ତ ଚାଲିଛି, ତଦନ୍ତକୁ କାହିଁକି ସେତେବେଳେ ସରକାର କୋଉଠି ନା କୋଉଠି ଟିକେ ଚାପି ଦେଲେ ବା ତଦନ୍ତକୁ କ୍ଲୋଜ କରିବା ପାଇଁ ଚେଷ୍ଟା କରୁଥିଲେ, ଏହା ପଛରେ ଅସଲ ଉଦ୍ଦେଶ୍ୟ କଣ ଏବଂ ଏହା ପଛରେ ଆଉ କୋଉ କୋଉମାନଙ୍କର ସମ୍ପୃକ୍ତି ଥାଇପାରେ, ଏ ତମାମ ଦିଗକୁ ନେଇକି ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଏବଂ ତଦନ୍ତର ଗୋଟେ ଚୂଡ଼ାନ୍ତ ରୂପରେଖ ଖୁବ୍ ଶୀଘ୍ର, ଅର୍ଥାତ୍ ଇଏ ଆଶା କରାଯାଉଛି ଯେ ଯେତେ ଶୀଘ୍ର ପାରେ କ୍ରାଇମବ୍ରାଞ୍ଚ ଏ ତଦନ୍ତ କରି ତାର ରିପୋର୍ଟ ମଧ୍ୟ ସରକାରଙ୍କୁ ପ୍ରଦାନ କରିବ। ତେଣୁ ଏ ତଦନ୍ତ ରିପୋର୍ଟ ଆସିବା ପରେ ଯେ ଯୋଉ ନବ ଦାସ ହତ୍ୟାକାଣ୍ଡର ପ୍ରକୃତ ରହସ୍ୟ ଜନସାଧାରଣ ଜାଣିପାରିବେ, ଲୋକଲୋଚନକୁ ଆସିପାରିବ ଏବଂ ତାଙ୍କ ପରିବାରକୁ ଗୋଟେ ଜଷ୍ଟିସ ବା ନ୍ୟାୟ ମିଳିପାରିବ ବୋଲି କୁହାଯାଉଛି।
ଓକେ, ବହୁତ ଧନ୍ୟବାଦ ରଶ୍ମିରଞ୍ଜନ। ପରିସ୍ଥିତି ଉପରେ ନଜର ରହିଥାଉ, ପରବର୍ତ୍ତୀ ସମୟରେ କିଛି ଅପଡେଟ୍ ଆସିଲେ ପୁଣି ଆପଣଙ୍କ ପାଖକୁ ଆମେ ଫେରିବୁ। ବହୁତ ଧନ୍ୟବାଦ।